ପବିତ୍ର ରମଜାନ ମାସ ଚାଲିଥିବାରୁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଜବା ତରଫରୁ କଟକରେ ଅସହାୟ ପରିବାରକୁ ରାସନ୍ ସାମଗ୍ରୀ ପ୍ରଦାନ କରାଯାଇଛି। ବକ୍ସିବଜାର ସ୍ଥିତ ନାରୀ ସେବା ସଦନ ଠାରେ 400ରୁ ଉର୍ଦ୍ଧ୍ବ ଗରିବ ଲୋକଙ୍କୁ ରାସନ୍ ସାମଗ୍ରୀ ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମେୟର ସୁବାସ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ମହାନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସିଏମସି ତରଫରୁ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରସ୍ତାବ ଦେଇଛନ୍ତି।
ପ୍ରକୃତରେ ମୁଁ ଆଜି ବହୁତ ଖୁସି ହେଲି ଯେ ସଫଦର ହାସିମ ଭାଇ 40 ଇୟର୍ସ ଧରି ଏଭଳି ଏକ ଟ୍ରଷ୍ଟ ଜରିଆରେ, ହାସିମ ଅବଦୁଲ ଟ୍ରଷ୍ଟ ଜରିଆରେ ଆକୁ କାର୍ଯ୍ୟକାରୀ କରି ଆସୁଛନ୍ତି। ନିଡି ଲୋକ ଯେଉଁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା। କରୋନା ମହାମାରୀ ସମୟରେ ମଧ୍ୟ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। ଯେଉଁ ଶ୍ରମିକମାନେ ବାହାର ରାଜ୍ୟକୁ ଆସୁଥିଲେ, ଯିବା ସମୟରେ ତାଙ୍କ ଖାଇବା ପିଇବାଠୁ ବୁଝି ଏଭଳି ଉଚ୍ଚ କୋଟିର ଭଲେଣ୍ଟିୟର ବି ତିଆରି କରିଛନ୍ତି। ଏ କାମ ଉଚ୍ଚ ପ୍ରଶଂସନୀୟ। ଏ କାମ ହିଁ ତାଙ୍କୁ ଭଗବାନ ଯାହା ଚାହାନ୍ତି, ଆମେ ଯାହାଙ୍କ ପାଇଁ ଟିକେ ମନ୍ଦିର ଆଉ ମସଜିଦ୍ ଯାଉଛେ, ତାଠୁ ବଡ଼ କାମ ହେଉଛି ଏ ଭୂମିକା। ସଫଦର ହାସମି ଭାଇ ଏ ଭୂମିକା ଏଇ ହାସମି ଅବଦୁଲ ଟ୍ରଷ୍ଟ ଜରିଆରେ କାର୍ଯ୍ୟକାରୀ କରୁଛନ୍ତି। ଆମେ ସେଥିପାଇଁ ମୁଁ ନିବେଦନ କରିଛି ବି, ତାଙ୍କର ଯେତେ ଭଲେଣ୍ଟିୟର ଅଛନ୍ତି, ଆମେ ମହାନଗର ନିଗମ ତାଙ୍କୁ ପ୍ରଶଂସିତ କରିବୁ। ଏ କାମ ହେଉଛି ଆମ ସମାଜକୁ ଆଗେଇ ନେବାରେ, ନିଡି ଲୋକଙ୍କ ପାଖରେ, ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚିବାରେ ଏ ଗୋଟେ ବଡ଼ ପ୍ରୟାସ।
ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସଫଦର ହାସିମଙ୍କ ନେତୃତ୍ୱରେ କରାଯାଇଥିବା ବଣ୍ଟନ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଶେଖ କଲିମ ଉଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ।
जज्बा कोई तारीफ का मोहताज नहीं है। आप सबको मालूम है, चाहे लोग हो, नीडी पर्सन हो, मिस्किन हो या मीडिया पर्सन हो, सबको मालूम है जज्बा क्या काम करता है और किस लिए करता है। जज्बा का सपना कोई परेशान ना रहे अपना, कोई भूखा ना रहे अपना। इस तहत कोविड टाइम में करीब करीब 35,000 लोगों को हम लोगों ने किट्स दिया है, आपका पीपी किट्स दिया है, सैनिटाइज़र दिया है। इसके अलावा आपका बहुत सा कम्युनिटी किचन के ज़रिए से खाना खिलाए हैं, घर घर राशन पहुँचाए हैं, घर घर खाना खिलाए हैं। सीनियर सिटीज़न के लिए हम लोग हमेशा काम करते हैं। और अभी रमज़ान मुबारक महीना है, प्लस कोविड में बहुत लोग परेशान हैं, तो हमारा ट्रस्ट ये नहीं देखता है कौन हिंदू है, कौन मुसलमान है। 4 दिन पहले हम लोग एक प्रोग्राम किए थे भुवनेश्वर में, जिसके वहाँ के एमएलए उमाकांत जी आए हुए थे। उसमें हम लोग मंदिर के पुजारी को बुलाए थे, मस्जिद के इमाम को बुलाए थे और कुछ ब्लाइंड पर्सन को बुलाए थे। करीब 150 लोगों को हम लोग राशन किट्स हम लोग डिस्ट्रीब्यूट किए हैं। हम लोग का टोटल प्लानिंग है 3000 का। आज का प्रोग्राम मिला है करीब करीब 2600-2700 किट्स जो हम लोग का कंप्लीट हो चुका है। इंशाल्लाह 3000 का बजट था हमारा था, और उम्मीद हमको कि बजट एक बार बढ़ेगा, 3000 नहीं 3,500 4,000 हो सकता है। इंशाल्लाह जो जो ज़रूरतमंद लोग हैं, जो मिस्किन हैं, नीडी हैं, इंशाल्लाह उनको सामान पहुँचाएँ।
ନାଇଁ, ନିଶ୍ଚିତ ଭାବରେ ଏଭଳି ଯେଉଁ କାର୍ଯ୍ୟକ୍ରମ ଜଜବା କରୁଛନ୍ତି, ସଫଦର ହାସମି ଯେଉଁ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କରିବା ପାଇଁ ପ୍ରୟାସ ରଖିଛନ୍ତି, ବିଗତ ଦିନମାନଙ୍କରେ କରିଛନ୍ତି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ। ତେଣୁ ଜଜବା ଅନ୍ୟ ସାମାଜିକ ଅନୁଷ୍ଠାନ ଭଳି କାମ କରୁନାହିଁ। ଜଜବା କ'ଣ କରୁଛି? ଗୋଟେ ଭଲ କାମ କରୁଛି, ଯେଉଁଟାକି ସ୍କ୍ରିନିଂ କରି ପ୍ରତ୍ୟେକ ଲୋକଙ୍କୁ ପ୍ରକୃତରେ ନିଡ୍ ବେସ୍ଡ ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ସେମାନଙ୍କୁ ସେ ସିଲେକ୍ଟ କରି, ତାଙ୍କ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଲେକ୍ଟ କରି ଆଣିଛନ୍ତି। ଆଣିଲା ପରେ ଏଠି ତାଙ୍କୁ ସିଷ୍ଟମେଟିକ୍ ୱେରେ ଟୋକନ୍ ଦେଇକି ତାଙ୍କୁ ଏଠି ଦେଉଛନ୍ତି, ଖାଦ୍ୟ ସାମଗ୍ରୀ ହେଉ, ଯେକୌଣସି ବସ୍ତ୍ର ହେଉ ବା ଯେତେବେଳେ ମୁଁ ଆଗରୁ ଗୋଟେ କାର୍ଯ୍ୟକ୍ରମ ଥିଲି, କମ୍ବଳ ବଣ୍ଟା ହେଉଥିଲା, ମଧ୍ୟ ସାନିଟାଇଜ୍ ଦିଆହେଉଥିଲା, ତାପରେ ସହିତ ପାଣି ବି ଦିଆହେଉଥିଲା, ଖାଦ୍ୟ ସାମଗ୍ରୀ ଦିଆଯାଇଛି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ଅନେକ ସମୟରେ ଆସିଛନ୍ତି, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଯେ କଟକ ହେଉଛି ଗୋଟେ ଭାଇଚାରାର ସହର, ଓଡ଼ିଶା ଗୋଟେ ଭାଇଚାରାର ସହର। ସେ କେବଳ କଟକରେ ଆଉ ଭାଇଚାରା ସୀମିତ ହେଇକି ରହିନି, ସଫଦର ହାସମି ତାକୁ ଭୁବନେଶ୍ୱର ମଧ୍ୟ ନେଇଗଲେଣି। ତେଣୁ କଟକରେ ବି ଭାଇଚାରାର ସହରର ନିଦର୍ଶନ ଦେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ରାଜଧାନୀ ଯେଉଁଠି।
ତେବେ ଏହି ଅନୁଷ୍ଠାନ କୋଭିଡର ଭୟଙ୍କର ପରିସ୍ଥିତିରେ ଅସହାୟ ଲୋକଙ୍କ ନିକଟତର ହୋଇ ସହାୟତା ଯୋଗାଇ ଆସୁଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ସହାୟତା ଯୋଗାଇ ଆସୁଛି। ଆଗାମୀ ଦିନରେ ଏହି ପ୍ରୟାସ ରାଜ୍ୟବାସୀଙ୍କ ନିକଟରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।